ପଚାରିବି କଣ ଯେ?
କେବେଠୁ ଟାଣିଲଣି?
ଆରେ ୟାର, ପଚାରିବି ମତେ ଭଲ
ଆରେ କେବେଠୁ ଏଇ ସବୁ ଅଭ୍ୟାସ, କେବେଠୁ ଜିନିଷ ଟିଭି ଫିଭି ହୁଏ ବୋଲି?
ଟିଭି ହଉ, ଏଲସିଡି ହଉ, ମତେ ସେଗୁଡା କିଛି ମିଳିବନି ପଲ୍ଲୀ କହୁଛି।
ତାହେଲେ? ସବୁ ତ କର ନା?
ହଁ।
ଖାଅ, ମଦ ପିଅ, ସିଗାରେଟ ଟାଣ, ସବୁ କର ତମେ। କେତେ ସାହସ ତମର!
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ, ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗକୁ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ହୋଲି ତ ବହୁତ ଭଲ ଭାବରେ ଖେଳିଥିବେ, ସେଫଲି ଖେଳିଥିବେ। ଆଉ ମୁଁ ତ ଖେଳିଛି, ମୋର ଏପର୍ଯ୍ୟନ୍ତ ହାତରୁ ରଙ୍ଗ ଯାଉନି। ବେଶୀ ଖେଳିନି, ବଟ୍ ଯେତିକି ଖେଳିଛି ଏନଫ୍। ସୋ ଆଜିର ବ୍ଲଗ୍ଟି ଗୋଟେ ଫ୍ରେଶ୍ ବ୍ଲଗ୍। କ'ଣ ନା ଆଜି ଗୋଟେ ପୁଣି ଗୋଟେ ପ୍ରାଙ୍କଟେ କରିବା। କେଉଁ ପ୍ରାଙ୍କ ନା ଦେଖନ୍ତୁ, ଆପଣ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ କେଉଁ ଟାଇପ୍ର ପ୍ରାଙ୍କ କରିବା। ଆକ୍ଚୁଆଲି ଭାବିଲି ଗୋଟେ କିଛି ୟୁନିକ୍ ଟାଇପ୍ର, ଲାଇକ୍ ସେ ସବୁ ଜିନିଷକୁ ମାନେ ରାଗନ୍ତି ସିପ୍ରା, ଏମିତିକି ଡ୍ରିଙ୍କସ୍ କଲେ, ସ୍ମୋକ୍ କଲେ, ଇଏ କଲେ। ବଟ୍ ଆଜି ତାଙ୍କ ପାଇଁ ଗୋଟେ ସ୍ମୋକ୍ ପ୍ରାଙ୍କ ଆଣିବି, ମାନେ ଆଜି ପୁରା ଲଙ୍ଗା ଭାବରେ ଆଣିବି ଆଉ ଓପନଲି ଟାଣିବି ଆଜି। ଆଉ କିଛି ଲୁଚାଲୁଚି କରିକି ମାନେ କରିବାର ନାହିଁ।
अरे, कहना क्या चाहते हो?
କ୍ୟାମେରା ରଖିବି, ଓପନଲି ଟାଣିବି ତାଙ୍କ ଆଗରେ। ସେ ଆଜି କ'ଣ କହୁଛନ୍ତି ଦେଖିବା ଆଉ ତାଙ୍କର ରିଆକ୍ସନ୍ଟା ଖାଲି କ୍ୟାପଚର୍ କରିବା। ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ସୋ ଆପଣମାନେ ଏମିତି ସପୋର୍ଟ କରନ୍ତୁ ଆଉ ଜଲ୍ଦି ଜଲ୍ଦି ଯାଇକି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ କମେଣ୍ଟରେ ଜଣାଇବେ ପ୍ରାଙ୍କଟା କେମିତି ଲାଗିଲା ଆପଣମାନଙ୍କୁ। ଆଉ ଜମା ବି ସ୍କିପ୍ କରନ୍ତୁନି ପ୍ଲିଜ୍। ସୋ ଚାଲନ୍ତୁ, ଆଉ ଡେରି କରିବାନି। ସେ ସେପଟେ ଅଛି, କାହିଁକିନା ବେଶୀ ସମୟ ଯଦି ମାନେ ରହିବା ଅସୁବିଧା ହେବ। ସୋ ଆଜି ଆଣିକି ଆସିଛି ସିଗାରେଟ୍। ତ ଏମିତିରେ ବି ମୁଁ ଆଉ ଟାଣୁନି ସିଗାରେଟ୍। ସୋ ସିଏ ଦେଖିବା ଆଉ କ'ଣ ହେଉଛି। ଆଉ କ୍ୟାମେରା ସେଟଅପ୍ କରିଦେଇକି ରହିବା, ତାଙ୍କର ରିଆକ୍ସନ୍ଟା ଦେଖିବା କେମିତି କ'ଣ ମାନେ କରୁଛନ୍ତି। ଆଜି ପୁରା ଦଙ୍ଗା ହେବ, ଦଙ୍ଗା ଦଙ୍ଗା ଦଙ୍ଗା। ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି କ୍ୟାମେରା ରେଡ଼ି ହେଇଗଲା। ବାସ୍, ଏବେ ଷ୍ଟାର୍ଟ କରିଦେବା। କ'ଣ ସିଗାରେଟଟା ଲଗେଇଦେବା, ଲଗେଇକି ରୁମ୍ଟା ଆଗ ଟିକେ ଖେଳେଇଦେବା। ଖେଳେଇ ଦେଇକି ବସିବା ଧରିକି। ସେ ଆସିଲା ପରେ ତାଙ୍କ ରିଆକ୍ସନ୍ ଆଉ ତାଙ୍କର କ'ଣ କ'ଣ ଭାବୁଛନ୍ତି ସେ, ଏସବୁ ଜିନିଷ ଟ୍ରାଏ କରିବା। ଏମିତିରେ ବି ନୁହଁ ମୋତେ ଆସେନି, ମୁଁ ଆପଣଙ୍କ ଆଗରେ କିଛି ଦେଖେଇ ହେଉନି, ସେମିତି ନୁହଁ, ମୁଁ ଆଗରୁ ଦେଖିଛି ଲଗେଇବା। ଏଇଠି ଏଠି ଟିକେ କରିଦେବା। ଏମିତିରେ ବାସ୍ନା ହେଉଛି ଜୋରେ। ରୁମ୍ ପୁରା ବାସ୍ନା, ସିଗାରେଟ୍ ବାସ୍ନା ତ ଏମିତିରେ ବି ଯାଏନି। ତ ଓପନଲି ଟାଣିବା, ଦେଖିବା କ'ଣ ହେଉଛି। ସିଗାରେଟ୍ ସ୍ମେଲ୍ ଯାଏନି ଏତେ ସହଜରେ ରୁମ୍ ଭିତରୁ। ଆଉ ସେମିତିରେ ବି ଆଲର୍ଜିକ୍ ତାଙ୍କୁ ସିଗାରେଟ୍ ଟାଣିବା। ତ ଦେଖିବା କ'ଣ ହେଉଛି। ଆଉ ଜାଣି ଜାଣିକି ତାଙ୍କୁ ଚିଡ଼େଇବା। ସେ ଆସିବେ କେତେବେଳେ ମୁଁ ବି ଜାଣିପାରୁନି।
କଣ ଏଇ ଘର ସାରା ଏମିତି ସିଗାରେଟ ଗନ୍ଧ?
ସିଗାରେଟ୍ ଗନ୍ଧ କଣ? ସିଗାରେଟ୍ ଟାଣୁଛି, ସିଗାରେଟ୍ ଗନ୍ଧ କଣ?
ଏହେ, ତୁମେ ସିଗାରେଟ ଆଣୁଛ?
ହୁଁ। ମୋ ଇଚ୍ଛା ହେଲା ଟିକେ ଟାଣିବାକୁ, ମୁଁ ଟାଣିବି।
ମଣିଷଟା ଏଠି, ତୁମେ ସିଗାରେଟ ଆଣୁଛ?
କଣ ହେଲା?
ହଁ।
କଣ ହେଲା ଏଥର?
କେବେଠୁ ତୁମେ ସିଗାରେଟ ଆଣୁଛ ମତେ କହିଲ ଟିକେ?
ମାନେ କଣ ତ ସବୁ ଜିନିଷ ପଚାରିକି ଟାଣିବି? ପଚାରିକି ଟାଣିବି?
ଛି ବି। ଅଭଦ୍ରଟା ତୁମେ।
ଏ ବେଶୀ ଦେଖେଇ ହନା ହେଲା, ବେଶୀ ଦେଖେଇ କଥାଟା ଗୁଡା କଥା।
ଛି।
ମୋର ଇଚ୍ଛା ହେଲା, ମୁଁ ଟାଣିଲି। ମୁଁ ତତେ ଥୋଡ଼ି ନା ଲୁଚେଇକି ଟାଣିଲି, ଆଗ ଓପନଲି ଟାଣୁଛି। କଣ ହେଲା ଏଥିରୁ? ମୋର କଣ କିଛି ଇଏ ନାହିଁ?
ତମେ ତ।
ସାହସ କମ ନୁହେଁ, ତମେ ଘର ଭିତରେ ବସିକି ସିଗାରେଟ ଟାଣୁଛ ଏଠି ପୁଣି। ଆହୁରି ମୁହଁ ତୋଡ଼ କଥାବାର୍ତ୍ତା କରୁଛ।
ଏଥିରେ ସାହସଟି କଣ ଅଛି? ଏଥିରେ ସାହସଟି କଣ ଅଛି?
କାହାକୁ ପଚାରିକି ସିଗାରେଟ ଟାଣୁଛ?
ପଚାରିବି କଣ ଯେ?
କେବେଠୁ ଟାଣିଲଣି?
ଆରେ ୟାର, ପଚାରିବି ମତେ ଭଲ ଓହୋ, ମତେ ରହ।
ନାଇଁ ନାଇଁ, କେବେଠୁ ଏଇ ସବୁ ଅଭ୍ୟାସ କେବେଠୁ ହେଲାଣି? ନାଇଁ ନାଇଁ, ଏଇ ସବୁ ଅଭ୍ୟାସ କେବେଠୁ ହେଲାଣି?
ମତେ ଷ୍ଟ୍ରେସ୍, ଶୁଣୁ, ମୁଁ ଷ୍ଟ୍ରେସ୍ ଟିକେ ରିଲିଫ କରିବାକୁ ଚାହିଁଲି, ମୁଁ ଟିକେ ଟାଣିଲି।
ନାଇଁ ନାଇଁ ନାଇଁ, ଷ୍ଟ୍ରେସ୍ ରିଲିଫ କରିବା ପାଇଁ ସିଗାରେଟ ଟାଣିବ? ମାରିଦେବି ମୁଁ ଧରିକି କହୁଛି, ଟାଣନି।
ଶୁଣୁ, ମୋ କଥା ଶୁଣୁ। ମୋ ଇଚ୍ଛା, ମତେ ଯାହା ବି ମାନେ ମୁଁ ସେମିତି ନୁହଁ ଯେ ମାନେ ତୋ ଇଚ୍ଛା ଅନୁସାରେ ସିଗାରେଟ ଟାଣିବିନି, ମଦ ପିଇ ପାରିବିନି। ତତେ କିଏ କହିଲା ଏଗୁଡ଼ା? କିଏ ମୁଣ୍ଡ ଖେଳିବାକୁ କହିଲା? ମୁଁ ତୋ ଲାଇଫରେ ମୁଣ୍ଡ ଖେଳଉଛି ଭାଇ? ମୋର ଇଚ୍ଛା ହେଲା।
ରୋଗ ହବ।
ରୋଗ ହେଲା ହଉ, ମୋର ଯାହା ହବ ମୁଁ ବୁଝିବି, ତତେ ମୁଁ କହୁନି କିଛି ବୁଝିବାକୁ, ହେଲା?
ଜାଣିଛୁ ଟି ସିଗାରେଟ ଟାଣିଲେ କ୍ୟାନ୍ସର ହଉଛି ବୋଲି?
ବେକାର କଥା ଗୁଡା ସେ ଶୁଣୁ, ଲୋକ ଟାଣୁନାହାନ୍ତି?
ଲୋକ ଟାଣିଲେ ତମର କଣ ଗଲା? ଲୋକ ମରିକି ଦୌଡ଼ି ଦେବେ ବୋଲି ତମେ ଦୌଡ଼ିଦବ କି?
ମୋ ମୁଣ୍ଡ ଗରମ କରନା, ତତେ ଯଦି ପସନ୍ଦ ହଉନି ସେ ଯା।
ଛି ଲୋ, କି ଘର ସାରା ନିଆଁ ଲାଗିଲା ଭଳିଆ ଗନ୍ଧ ହଉଛି। ଆହୁରି ତମେ ରଖିଛ ଏଠି ସିଗାରେଟ? ସେ ତମର କେବେଠୁ ଚାଲିଲାଣି?
କଣ ହେଲା ତୋର?
ହାଁ?
ଆରେ କେବେଠୁ କଣ ଚାଲିଲା? ଏଇଟା ଛୋଟ ଛୁଆ ନା କଣ ମୁଁ?
ନାଇଁ ନାଇଁ, ତମର କେବେଠୁ ଚାଲିଲାଣି?
ଆଁ? ଛୋଟ ଛୁଆ ଭାବିଲୁ ମୁଁ ଟାଣି ପାରିବିନି? ବେକାର କଥା ଗୁଡା ମୋ ଆଗରେ କହନା, ଯା। ଯଦି ପସନ୍ଦ ହଉନି ସେ ଏପଟକୁ ପଳା। ମୁଁ ମୋ ଘର, ମୁଁ ବସିଛି, ମୁଁ ଟାଣୁଛି।
ଏସବୁ ଅଭ୍ୟାସ କେବେଠୁ ଚାଲିଲାଣି?
ଅଭ୍ୟାସ କଣ ମୋର?
ମତେ ତମେ କେବେ କହିନ ଏସବୁ ଜିନିଷ।
ନାଇଁ ନାଇଁ, ମୁଁ ଆଗରୁ ଟାଣୁଥିଲି, ମଝିରେ ଛାଡ଼ିଦେଲି ତୋ ଆଗରେ, ଏବେ ଟାଣିବି। ମୋର ଇଚ୍ଛା ହେଲା ଟାଣିବା, ମୁଁ ସବୁବେଳେ ତ ଟାଣୁନି। ମୋ ଇଚ୍ଛା ହେଲା ଟାଣିବାକୁ, ତୋ ଇଚ୍ଛା ଅନୁସାରେ ମୁଁ କରିବି ନା କଣ?
କେମିତି ଟାଣୁଛୁ ଏଇଟା, କି ଗନ୍ଧ! ତମେ ଏଥିରେ ମନା କରୁଥିଲ ନା ବାବା ଭରିଆଙ୍କୁ ଟାଣିବା ପାଇଁ? ଜାଣିଛ ନା ଏଇସବୁ ଜିନିଷ ଟିବି ଫିବି ହୁଏ ବୋଲି?
ଟିଭି ହଉ, ଏଲସିଡି ହଉ, ମତେ ସେଗୁଡ଼ା କିଛି ମିଳିବନି।
ତାହେଲେ? ତମେ ବା ନିଜେ ମନା କର ବାବା ଭରିଆଙ୍କୁ ଟାଣିବାକୁ, ତମେ ନିଜେ କେମିତି ଟାଣୁଛ? ନାଇଁ ନାଇଁ, ତମେ ନିଜେ ମନା କରୁଥିଲ ବାବା ଭରିଆଙ୍କୁ ଟାଣିବାକୁ, ତମେ କେମିତି ଟାଣୁଛ?
ମୋର ଇଚ୍ଛା ହେଲା କିଛି କରିବୁ, ଓପନଲି କହୁଛି।
ସବୁ ତ କର ନା?
ହଁ।
ଖାଅ, ମଦ ପିଅ, ସିଗାରେଟ ଟାଣ, ସବୁ କର ତମେ। କେତେ ସାହସ ତମର!
ତତେ ଯଦି ପସନ୍ଦ ହଉନି, ନୂଆ ପଳା ସିଆଡ଼େ। ମୁଁ ଟାଣୁଛି, ମୁଁ ଆରାମ, ମତେ ଟିକେ ରିଲିଫ ମାନେ ରିଲାକ୍ସ ଲାଗୁଛି।
କେତେ ସାହସ ତମର! ତମେ ଘର ଭିତରେ ମୋ ବେଡରୁମ ରେ ବସିକି ତମେ ସିଗାରେଟ ଟାଣୁଛ। ଆଉ କିଛି ଦିନ ଗଲେ ବେଡରୁମ ଭିତରେ ଆଣିକି ନା ମଦ ପିଇବ। ମାରିଦେବି ଦେଖ କହୁଛି, ଗୋଟେ ଥର ପାଟିକୁ ନେଲେ, ଆଉ ଗୋଟେ ଥର ପାଟିକୁ ନବ ମାନେ ମାରିଦେବି ତମକୁ।
ତୁ କଣ ଗୋଟେ ଟାଣିବିନି? ହେଇଠି ପ୍ୟାକେଟ ଧରିକି ବସି ଯାହା କଣ କରିବା କଥା ଏଠି କରିବୁନି ତ ମୁଁ ଯାଇ ତଳେ ଟାଣିକି ଆସିବି, କିନ୍ତୁ ମୁଁ ଟାଣିବି, ଭୟଙ୍କର ଟାଣିବି। ମତେ ମୁଣ୍ଡ ଗରମ କରନା, ହେଲା? ହଉ, କେତେ ନବୁ? ମୁଁ କୋଉଠି କୋଉଠି ରଖିଛି ଜାଣିଛୁ କିଛି ଘରର?
ଏ ଘରଟା ଜାଗାକୁ କଲଣି ତମେ ସିଗାରେଟ ପକେଇକି।
ତୁ କାଇଁ ଫୋପାଡ଼ିଲୁ ତାକୁ?
ନା, ଅଶାନ୍ତି କରନି ଦେଖ।
ଶୁଣ, ମୁଁ କିଛି ଅଶାନ୍ତି କରୁନି, ମୁଁ କିଛି ଅଶାନ୍ତି କରୁନି। ବାସ୍, ତୁ ତୋର ସାଇଡ୍ ଯା, ମୁଁ ମୋର ଟାଣିବି, ମୁଁ ମୋର ଇଏ କରିବି।
ତମର ତ ଏଇ ସବୁ ଜିନିଷ ନଥିଲା। ତମର ଏଇ ସବୁ ଜିନିଷ ଥିଲେ ତ ମୁଁ ତ ତମକୁ କେବେ ହେଲେ ବାହା ହେଇନଥାନ୍ତି।
ଶୁଣୁ।
ମାନେ ବାହାଘର ହେଇଗଲାଠୁ ନାଇଁ ନାଇଁ ନାଇଁ, ଶୁଣି ସାର, ବାହାଘର ସରିଲାଠୁ ତମର ନୂଆ ନୂଆ ସବୁ ବାହାରୁଛି ସବୁ ନା କଣ?
ସବୁ ଜିନିଷ ଜଣେଇକି କରାଯାଏ। ଏତେ କ୍ୱେଶ୍ଚିନ୍ ଆନ୍ସର ଦେଇପାରିବିନି।
ତାହେଲେ?
ମୋର ଇଚ୍ଛା, ମୁଁ ଟାଣିବି। ମୋର ପ୍ରାଇଭେସି ଅଛି ଭାଇ, ମୁଁ ମୋର ଚିଲ୍ କରିବି। ପସନ୍ଦ ହଉନି, go away, just go away.
ମଦ ଫଦ ପିଇଛ ନା କଣ? ଏମିତି ନିଶା ହେଲା ଭଳିଆ କଣ କଥା କହୁଛ? ହାଁ?
ଶୁଣୁ, ଫାଲତୁରେ ଝଗଡ଼ା କରନା ମୋ ସାଙ୍ଗେ, ଫାଲତୁରେ ଝଗଡ଼ା କରନା। ଯା, ଝଗଡ଼ା କର।
କବା ମାନେ ସିଗାରେଟ ଆଣୁଛ? ହଁ, ମାରିଦେବି ଦେଖିବ ନା।
ଶୁଣୁ, ପ୍ଲିଜ, ଗୋଟେ ସିଗାରେଟ ବହୁତ ଟଙ୍କା, ବିକିଲେ ବି ହବନି ତତେ, ହେଲା?
ନା, ଶୁଣିଲ, ବେଶୀ ଇରିଟେଟ୍ କରନି ଦେଖ କହୁଛି ମତେ, ଚିଡାନି ମତେ କହୁଛି।
ହଁ, ହେଲା ଏଥର।
ସିଗାରେଟର ରେଟ୍ ଏତେ ଟଙ୍କା, ମତେ ବିକିଲେ ବି ହବନି।
ହଁ।
ସିଗାରେଟ କେତେ ଟଙ୍କା?
କେତେ ଟଙ୍କା?
କେତେ ଟଙ୍କା?
ଯା ହଉ।
କେତେ ଟଙ୍କା କହୁନ?
10 ଟଙ୍କା।
10 ଟଙ୍କା ମାନେ ମୋ ମୂଲ୍ୟ 10 ଟଙ୍କା?
ତୋ ମୂଲ୍ୟ ଠିକ କଥା ନାହିଁ।
ତାହେଲେ?
ମୁଁ ପିଉଛି, ମତେ କେବେ ବି ଡିଷ୍ଟର୍ବ କରନା, ବାସ୍, ସିମ୍ପଲ କଥା।
ନା, ମୋ ମାନେ କଣ କହିଲ, ମୋ ଧୈର୍ଯ୍ୟର ପରୀକ୍ଷା କର।
ଶୁଣ, ଧୈର୍ଯ୍ୟର ପରୀକ୍ଷା ମୁଁ କିଛି
ତାହେଲେ ଆଉ ଗୋଟେ ତମେ ସତ କଥା କହୁଛ, ତମେ ଆଉ ଗୋଟେ ଶୁଣି ସାର, ଆଉ ଦିନେ ଯଦି ଜୀବନ ତମେ ସିଗାରେଟ ଟାଣିଛ, ହାତ ମାରିଛ।
ଏ ଚୁପ୍। ଆରେ ମୁଁ ତତେ କିଛି ଲୁଚଉଛି?
ମୋର ଆଣ ତମକୁ।
ଲୁଚଉଛି?
ତମକୁ ମୋର ଆଣ।
ଶୁଣ ବାବା, ମୁଁ ଲୁଚଉଛି କି?
ତମକୁ ମୋର ଆଣ, ଯଦି ଟିକେ ବି ମୋର ଯଦି ଭଲ ପାଇଥିବ ତାହେଲେ ତମେ ଟୋଟାଲି ବି ହେଲେ ତମେ ସିଗାରେଟ ଧରିବନି।
ରାଣ ପକାନା, please, ରାଣ ପକାନା।
ତମେ ଯଦି ତମେ ଟୋଟାଲି ଭଲ ପାଇଥିବ କେବେ ବି ହେଲେ ତମେ ସିଗାରେଟ ଧରିବନି।
ରାଣ ପକାନା ପ୍ଲିଜ, ଦୟାକରି ରାଣ ପକାନା।
ମାନେ ଅଣନିଶ୍ୱାସ ତୁମେ କି ଟାଣୁଛ? ତମେ ମଣିଷଟି ତମେ?
ଯା ତୁ ସେ
ଗନ୍ଧ ତମକୁ ମାନେ।
ସେଟା ଝରକା ଖୋଲିଦେ ନା, ସେ ଝରକା ଖୋଲିଦେ, ଝରକା ଖୋଲିଦେଇକି ଯା ସିଆଡ଼େ ବାହାରେ ଯା। ସିଗାରେଟ ସ୍ମେଲ୍ ଗଲେ ଆସିବୁ। ଯଦି ମୁଁ ଭାଇ ଯଦି ଅଧିକ ରଡ଼ି କରିବୁ, ମୁଁ ମୋର ଯାଉଛି ସୋସାଇଟି ତଳେ ଟାଣିବି, ଆସିବି। କ୍ଲିୟର?
ମାନେ ଟାଣିବାଟା ତମ ପାଇଁ ଏତେ ଇମ୍ପୋର୍ଟାଣ୍ଟ ଯେ ତମେ ଯିବ ଯାଇକି ତଳେ ଟାଣିକି ଆସିବ?
ହଁ। ହଁ।
କାଇଁ, ଏଟା କଣଟା କି?
ଯାହା ବି।
ଜାଣୁଛ ଭଲ ଭାବରେ ସିଗାରେଟ, ଗୁଟକା, ମଦ ଏଗୁଡ଼ା ସବୁ ଖାଇବା ଦ୍ୱାରା କ୍ୟାନ୍ସର ହଉଛି। ଏବେ ଦେଖୁଛନ୍ତି ସାତ୍ୱିକ ମିଶ୍ର କଣ ତା ଅବସ୍ଥା ହେଇଥିଲା। ସେ ଆସିକି ନାଇଁ ନା ସୋସିଆଲ ମିଡିଆରେ ନିଜେ କହୁଥିଲେ ସମସ୍ତଙ୍କୁ ରିକ୍ୱେଷ୍ଟ କରିକି ନାଇଁ କି ମଦ, ସିଗାରେଟ, ଗୁଟକା ଖାଇବନି ବୋଲି। ତୁମେ କଣଟା ଶିଖିଲ ତାଙ୍କଠାରୁ?
ଶୁଣୁ, ମୋ ଇଚ୍ଛା, ମୁଁ ଯାହା ମତେ କାହାଠୁ କିଛି ଶିଖିବାକୁ ମିଳିବନି।
ତମେ କଣଟା ତାଙ୍କଠୁ ଶିଖିଲ?
ମତେ ଯେତିକି କହିଲି, ମୋର ଇଚ୍ଛା, ମୁଁ ଯାହା କରିବି, ହେଲା? Clear? ଯିବୁ ନା?
ମୋର ତମକୁ, ତମେ ସିଗାରେଟ ଛୁଇଁବନି ଆଉ। ମୋର ତମକୁ, ତମେ ସିଗାରେଟ ଟାଣିବନି।
କହିଲା ଗୋଟେ ଜିନିଷ ବି ମୋର ଇଚ୍ଛା ଅନୁସାରେ ମୁଁ କରିବିନି, ତୋ ଇଚ୍ଛା ଅନୁସାରେ ସବୁ।
ମାନେ ଗୋଟେ ଜିନିଷ ମାନେ ତମେ ଗୋଟେ ଜିନିଷ, ତମେ ଗୁଟକା ଛାଡି ପାରୁନ, ତମର ଅଭ୍ୟାସ। ମୁଁ ତମକୁ ସେଇ ଜିନିଷଟା ପାଇଁ ତମକୁ କିଛି କହୁନି। ତମକୁ କହିଲେ ଆସ୍ତେ ଆସ୍ତେ କି ଛାଡିବ, ସେଥିପାଇଁ ମୁଁ ତମକୁ କିଛି କହୁନି।
ଦୟାକରି ଶୁଣନା ମତେ।
ଶୁଣି ସାର। ପୁଣି ସିଗାରେଟର ଖରାପ ଅଭ୍ୟାସର ଆଦତ କରନି।
ମତେ ଭାଷଣ ଦେନା।
କଥା ଶୁଣି ସାର। ଗୋଟେ ଖରାପ ଆଦତ କରିଛ, ତାକୁ ମୁଁ ତମକୁ କହିଛି ଆସ୍ତେ ଆସ୍ତେ କି ଛାଡିବ ବୋଲି। ପୁଣି ଆଉ ଗୋଟେ ଖରାପ ଆଦତ କରନି। ଏସବୁ ଖରାପ ଆଦତ ଗୋଟେ ଥର ଲାଗିଗଲେ ଛାଡିବା ବହୁତ କଷ୍ଟ।
ଯା।
ତମେ ଯଦି ଏସବୁ ଜିନିଷ କର, ତାହେଲେ ତମକୁ ତାହେଲେ ଇନ ଫ୍ୟୁଚରରେ ତମ ପିଲାପିଲି ହେଲେ କଣ ସେମାନେ ଶିଖିବେ ତମ ଠାରୁ? ଏଇସବୁ ସିଗାରେଟ ନା? ହଁ, ବେଡରୁମ ଟା ଭିତରେ ବସିକି ସିଗାରେଟ ଟାଣୁଛ, ତମକୁ ଖରାପ ଲାଗୁନି?
ଆରେ ବେଡରୁମ ଭିତରେ କଣ? ବାଲକୁନି ଥିଲି, ବାଲକୁନିରୁ ଆଇଲି, ଟାଣିଲି। ମୁଁ କଣ ବେଡରୁମ ମୋର, ମୋ ବେଡରୁମ, ମୁଁ ଯାହା କରିବି, ତୋର କଣ ଅଛି?
ମାନେ ବେଡରୁମ ରେ ବୋଲି ତାପରେ ତମ ବେଡରୁମ ଏକା କି ମୋ ବେଡରୁମ ନୁହେଁ କେଟା?
ତୁ ଟାଣୁ।
ତାହେଲେ?
ତୁ ବିଡି ଟାଣ, ବିଡି ଟାଣ। ବିଡି ଟାଣୁ।
ମୋର ନା, ତମେ ଯଦି ଆଉ ଜୀବନରେ କେବେ ସିଗାରେଟ ଟାଣିଛ, ମନ ଦେଖିବ।
ରାଣ ଏ।
ନା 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 ନା, ତମେ ଆଉ ଯଦି ଜୀବନରେ କେବେ ସିଗାରେଟ ଟାଣିଛ, ହାତ ଧରିଛ, ମନ ମୋ ଦେଖିବ, କହିଦେଲି ତମକୁ। ଯଦି ଜୀବନରେ କେବେ ସିଗାରେଟ ହାତ ଧରିଛ।
ଆରେ ରାଣ ଫାଣ ପକାନା, ମତେ ଭଲ ଲାଗିବନି।
ଶୁଣି ସାର, ବେଶୀ ଇରିଟେଟ୍ କରନି। ମୁଁ କେବେ ବି ଚାହିଁବିନି କି ତମକୁ ମରଣକୁ ଠେଲିବା ପାଇଁ। ମୁଁ ଜାଣୁଛି ଯୋଉ ଜିନିଷ ଖରାପ, ମାନେ ମୁଁ ସେ ଜିନିଷ କେବେ ବି ତମକୁ ପରମିଶନ ଦେବିନି।
ଆରେ ବାବା, ରାଣ ପକା।
ଶୁଣି ସାର, ଯୋଉ ଜିନିଷ ମୁଁ ଜାଣିଛି ଖରାପ, ତମ ଦେହ ଖରାପ କରିବ, ମୁଁ ସେ ଜିନିଷ ତମକୁ କେବେ ପରମିଶନ ଦେବିନି। ଭଲ ଜିନିଷ ହେଇଥାନ୍ତା, ମୁଁ କେବେ ମନା କରିନଥାନ୍ତି। ଖରାପ ଜିନିଷ ମୁଁ ତମକୁ କେବେ ବି ହେଲେ ପରମିଶନ ଦେବିନି। ଜାଣୁଛି ଏଇଟା ତମ ଦେହ ପାଇଁ ଖରାପ, ଇନ ଫ୍ୟୁଚର ଏଟା ପ୍ରୋବ୍ଲେମ ହବ, ଏଟା ମତେ ହିଁ ଫେସ୍ କରିବାକୁ ପଡିବ। ତମ ଦେହ ଖରାପ ହେଲେ ମତେ ବି ସେଟା ଫେସ୍ କରିବାକୁ ପଡିବ। ତମ ଦେହଟା ଏକୁଟିଆ ତମର ଅଧିକାର ନୁହଁ, ମୋର ବି ସେଥିରେ ଅଧିକାର ଅଛି। ତମ ଦେହ ଖରାପ ହେଲେ ମୋର ବି ସେଟା ମୋ ଉପରେ ବି ଇମ୍ପାକ୍ଟ ପଡିବ। ଅତି ଅଭଦ୍ର ଦେଖୁଛୁ ନା, ଇରିଟେଟ୍ କରୁଛ, ମନେ କରୁଛ ତୁମ କଥା ଖାତିର ନାହିଁ ତମର। କଣ ଭାବୁଛ ମନେ ମନେ ତମେ? ଯଦି ତମର ଏତେ ମାନେ ଏଇ ସବୁ ଜିନିଷ ତମର କରିବା, ତମେ ବାହା ହଉଥିଲ କଣ ପାଇଁ?
ରଜନୀକାନ୍ତ।
ଦବ ମୋ ହାତକୁ, ଭଲରେ ଦିଅ। ଦିଅ ଭଲରେ, ମତେ କହିଲି।
ଦେଖିନି ରଜନୀକାନ୍ତ ଟାଣୁ।
ଭଲରେ କହୁଛି, ମତେ ସିଗାରେଟ ଦିଅ, ମୁଁ ଫୋପାଡ଼ି ଦେବିନି।
ଦେଇପାରିବି।
ଇରିଟେଟ୍ କରନି, ଦେଖ କହୁଛି।
ଦେଇପାରିବିନି।
ଭଲରେ କହୁଛି, ମତେ ସିଗାରେଟଟା ଦେଇଦିଅ।
ଦେଇପାରିବିନି, କ୍ଲିୟର?
ହଁ, ଅଶାନ୍ତି କରନି, ଦେଖ କହୁଛି।
ଅଶାନ୍ତି ନାହିଁ, ମୁଁ ଭଲରେ କହୁଛି। ତୁ ଯା, ତତେ ଯଦି ଭଲ ଲାଗୁଛି ସେପଟେ ଯା, ନହେଲେ ରୁମ୍ ଫ୍ରେଶନର ଟିକେ ମାରିଦେ।
ଆରେ ତମେ ମାନେ ସିଗାରେଟ ଛାଡି ପାରିବନି, ମୁଁ ତମ ପାଇଁ ରୁମ୍ ଫ୍ରେଶନର ମାରିବି? କାହିଁ ସେମିତି ହଉଛ? ତମେ କଣ ପାଇଁ ସବୁ ଖରାପ ଅଭ୍ୟାସ ଆଦତ କରୁଛ?
ଖରାପ ଅଭ୍ୟାସ କଣ?
ତମେ ଜାଣୁଛ ଏସବୁ ଜିନିଷ ଅଭ୍ୟାସ କଲେ ଗୋଟେ ଥର ଛାଡି ହବନି, କାହିଁକି ଖରାପ ଜିନିଷ ଆଦତ କରୁଛ ତମେ?
ମୋ ଇଚ୍ଛା। ଅଧିକ ବେକାର କଥା ଗୁଡ଼ା ମତେ କହନା, ହେଲା? ବେକାର କଥା ଗୁଡ଼ା ମତେ କହନା।
କଣ?
ବେକାର କଥା ଗୁଡ଼ା କହନା, ତୁ ଯା। ଯା, ଯଦି କାଶ ହଉଛି ଦେବି।
ସିଗାରେଟ ଦିଅ। ମତେ ଦିଅ ସିଗାରେଟ।
ଦେବିନି।
ମତେ ସିଗାରେଟ ଦିଅ।
କାଇଁ ଅଯଥା ଝଗଡ଼ା କରୁଛୁ? ଏଇଠି ଯାଉଛି।
ଭଲରେ ମାଗୁଛି, ମତେ ସିଗାରେଟଟା ଦେଇଦିଅ।
ନେଇଗଲେ କ'ଣ ହେଇଯିବ? ନେଇଗଲେ କ'ଣ ହେଇଯିବ? ନେଇଗଲେ।
ଛି, ଘର ଦ୍ୱାର କି ଅସନା ତମେ କଲଣି! ଦିଅ ସେଇଟା।
ମୁଁ କାହିଁକି ଦେବି?
ମତେ ଇରିଟେଟ୍ କରନି, ଭଲରେ ମାଗୁଛି, ଦେଇଦିଅ।
ଦେଇପାରିବିନି। ମୁଁ ଟାଣିବି ସାରି, ମୁଁ ଦେବି।
କଣ ଟାଣି ସାରିଲା ପରେ ଦବ? ଆଉ ଗୋଟେ ଥର ଯଦି ତମେ ପାଟିକୁ ନେଇଥିଲ ଟାଣିଥିବ, ଦେଖିବ ତାପରେ କହିଦଉଛି।
କଣ ହବ? କଣ ହବ?
ଆଉ ଗୋଟେ ଥର କହି ସିଗାରେଟ ନେଇଥ ପାଟିକୁ, ତାହେଲେ ଦେଖିବ, କହିଦଉଛି ତମକୁ।
କଣ ହବ? କଣ ହବ? କଣ ହବ? ଟାଣିବି, କଣ କରିବୁ? ମୁଁ ଲାଗେନା, ମୁଁ ବହୁତ ଟେନସନ ଅଛି।
ଭଲରେ କହୁଛି, ଆଉ ଗୋଟେ ଥର ଯଦି ସିଗାରେଟ ପାଟିକୁ ନେଇଥିବ
ଆଉ ମୁଁ ବି ଭଲରେ କହୁଛି, ଶୁଣ, ବସ୍ ସେଠି, ମୁଁ ଟାଣିବି।
ବେଶୀ ଇରିଟେଟ୍ କରନି, ଭଲରେ କହୁଛି, ସିଗାରେଟ ଦେଇଦିଅ। କଣ ପାଇଁ ତମେ ଏମିତି କରୁଛ?
ଦେଖ।
ହଁ, କଣ ପାଇଁ ତମେ ଏମିତି କରୁଛ ମତେ ଟିକେ କହିଲ?
ମୋ ଇଚ୍ଛା ହେଲା, କିଛି ତ ଖରାପ କାମ କରୁନି।
ମୋ ମୁଣ୍ଡଟା ପେନ୍ ଅଧିକ, ମାନେ ମୁଁ ତୁମ ସହିତ ଗେଜେରେ ଗେଜେରେ ହେଇପାରିବିନି।
ନହେଲେ ନାଇଁ, ପଳାଏ।
ଭଲରେ କହିଲି, ସିଗାରେଟ ଦେଇଦିଅ।
ନହେଲେ ପଳାଏ। ଶୁଣ।
ଅଯଥାରେ ଝଗଡ଼ା କରନି କି ଅଶାନ୍ତି କରାଅନି।
ଝଗଡ଼ା କରୁନି। ନେଇଯା, ନେଇଯିବୁ, ନେଇଯା, ନେଇଯିବୁ। ମୁଁ ଆଉ ଭାବୁଛୁ ଆଉ ସିଗାରେଟ ନାହିଁ ମୋ ପାଖରେ ନା?
ମୁଁ କହିଦେଲି ସତରେ, ମୁଁ ଆଉ ଥରେ ଯଦି ଦେଖିଲି ତମକୁ ସିଗାରେଟ ଟାଣିବା ନା, ମୋଠୁ ଖରାପ କେହି ହେବେନି, କହିଦଉଛି।
ତୋଠୁ ଖରାପ କେହି ହବାକୁ ବି ଚାହୁଁନି, ହେଲା।
ଭଲରେ କହୁଛି, ସିଗାରେଟ ଦେଖିବି ମାନେ ସତରେ ଆଉ ଥରେ ଗୋଟେ ଥର ଟାଣିବା। ଚିହ୍ନି ହବନି।
ଆରେ ବାବା, ଟାଣୁଛି, ଶୁଣୁ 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 ଶୁଣୁ, ସତରେ। ଓ ତୁ ଏମିତି ହନା, ମୁଁ ଆଉ ବେଶୀ ସମୟ କରିପାରୁନି, କାରଣ ମତେ ବି ସ୍ମେଲ୍ ହେଲାଣି ଜୋରେ। ହେଲା, ସରି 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 ସରି। ଆରେ ଆକ୍ଚୁଆଲି ତୁ ଜାଣିଛୁ ଭଲ ଭାବରେ ମୁଁ ସିଗାରେଟ ଟାଣେନି, ଟାଣୁଥିଲି, ଛାଡ଼ି ଦେଇଥିଲି।
ପାଟି ଆଗଲ।
ନାଇଁ ନାଇଁ, ତତେ ବାସ୍ନା ହଁ, ସ୍ମେଲ୍ ହବନି କେମିତି?
ସ୍ମେଲ ହଉଛି।
ମୁଁ ଟିକେ ଟାଣିକି ତତେ ଦେଖଉଥିଲି। ଆକ୍ଚୁଆଲି ସେଠି କ୍ୟାମେରା ରଖିଛି, ଗୋଟେ ପ୍ରାଙ୍କଟେ ଟ୍ରାଏ କରୁଥିଲି। ମୁଁ ଦେଖୁଥିଲି ସିଗାରେଟ ସ୍ମେଲରେ ତ ତୋତେ ଆଲର୍ଜି ବହୁତ, ତୋ ଶ୍ୱାସ ଯେହେତୁ ଅଛି, ବଟ୍ ତୋ ପାଇଁ ତ ଛାଡ଼ି ଦେଇଥିଲି। ସୋ ସେଥିପାଇଁ ଟିକେ ଗୋଟେ ଟ୍ରାଏ କଲି। କେମିତି ଲାଗିଲା? ଏତେ ସିରିୟସ୍ କେମିତି ହେଇଯାଉଛୁ? ଓହୋ, ବାସ୍ନା ଶୁଙ୍ଘିକି ନୁହଁ?
ଛାଡ଼।
କଣ ଛାଡ଼?
ଛାଡ଼।
ଓହୋ, ହଉ, sorry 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 sorry, okay okay baby, sorry sorry.
ନା ନା, ତମେ ଏଇସବୁ ଜିନିଷ ତାହେଲେ ତମେ ଆସିଲା କୋଉଠୁ ତମ ପାଖକୁ ଏଇଟା?
ଆରେ ମୁଁ ଆଜି ଆଣିଥିଲି କିଣିକି, କେବଳ ଏଇ ପ୍ରାଙ୍କ କରିବି ବୋଲି, ହେଲା। ଗୋଟେ ଯୋଡ଼ିଏ କିଣିକି ଆଣିଥିଲି। ଶୁଣ, ଯୋଡ଼ିଏ କିଣିକି ଆଣିଥିଲି, ଗୋଟେ ତୋରି ଆଗରେ ଲଗେଇକି ଟଣେଇଦେଲି, ଆଉ ବାକି ଗୋଟେ ଫୋପାଡ଼ିଲି। ଆଉ ନାହିଁ ମୋ ପାଖରେ। ମୁଁ ଟାଣୁଛି ଦେଖୁଛୁ, ମୁଁ କେବେ ଟାଣେ? ତୁ ନିଜେ ଦେଖ।
ବାହାର ଟାଣୁଥିବ।
ଓହୋ, ବାହାରେ ଟାଣିବା ଅଲଗା କଥା। ମୁଁ କେବେ ତୁ ନିଜେ କହିଲୁ ମତେ, ତୁ ତ 24 ଘଣ୍ଟାରୁ 18 ଘଣ୍ଟା ମୋ ପାଖରେ ରହୁଛୁ, ଯେତେବେଳେ ବି ଆସୁଛି, ମୋ ସ୍ପାଟ ଫାଟ କେବେ ସ୍ମେଲ୍ ହେଇଛି? ମୁଁ ଗୋଟେ ପ୍ରାଙ୍କ କରୁଥିଲି ତତେ। କଣ ହେଲା?
ମିଛ ବାହାନା କରିକି ନା।
ଆରେ ତୋ ରାଣ ଖାଉଛି, ତୋ ଦେହ
ନାଇଁ, ନାଇଁ, ମିଛ ବାହାନା କରନି ଏଠି, କୌଣସି ପ୍ରାଙ୍କ କରୁନ, ମିଛ କଥା କହୁଛ।
ଅଜୀବ କଥା ୟାର, ମିଛ କଥା ଯଦି କହୁଛି, ତୁ ନିଜେ ଯାଇକି ଦେଖିଦେ ନା କ୍ୟାମେରାରେ। ମୁଁ ଯଦି ପୁରା ମିଛ କଥା କହୁଛି, ତୁ ଏଇ କଥା କାହିଁ ସିରିୟସ୍ ଭାବି ଦଉଛୁ? ଆଁ? ଏଇ କଥା କାହିଁ ସିରିୟସ୍ ଭାବି ଦଉଛୁ?
ତମେ ଭାବୁଛ ପ୍ରାଙ୍କ କଥା କହିଦେଲେ ମୁଁ ମାନେ
ଆରେ ଭାଇ, ସତରେ ମୁଁ ପ୍ରାଙ୍କ ହିଁ କରୁଛି। ତୋ ରାଣ ଖାଉଛି, ପ୍ରାଙ୍କ ହିଁ କରୁଥିଲି। ତୁ ଏତେ ସିରିୟସ୍ କାହିଁ ହଉଛୁ?
ବେକାର ମିଛ କଥା କୁହନି, ହେଲା?
ତୋ ରାଣ।
ନା, ତମେ କିଛି ପ୍ରାଙ୍କ କରୁନଥିଲ।
ତୋ ରାଣ ଭଗବାନ।
ରୁମ ସାରା ଗନ୍ଧ ହଉଛି।
ଆରେ ହଁ।
ସିଗାରେଟ ପୁରା ଟାଣିଛ ତ ମତେ କହୁଛ ପ୍ରାଙ୍କ କରୁଥିଲ ବସିକି, ତମେ ମିଛ କହିକି ମତେ ଭଣ୍ଡଉଛ ତମେ।
ଆରେ ବାବା, ଓ ମାଇ ଗଡ, ଭଗବାନ! ତ ସାଙ୍ଗମାନେ, ଫାଇନାଲି ସେ ଏପର୍ଯ୍ୟନ୍ତ ବି ଭାବିନି ଏଇଟା ଗୋଟେ ଛୋଟିଆ ପ୍ରାଙ୍କ ବୋଲି, ସେ ଏଇଟା ପୁରା ସିରିୟସଲି ଭାବି ଦେଇଛି। ତ ଫୋପାଡ଼ ନା, ଫୋପାଡ଼ ନା, କାହାକୁ ଦେଇଦେବା ଭଲ, ସିକ୍ୟୁରିଟି ଫିକ୍ୟୁରିଟି ଟାଣିଦେବେ ତାଙ୍କର। କାହିଁ ଫୋପାଡ଼ିଲୁ, ପଇସା ନଷ୍ଟ ହବ। ଆଉ ଆପଣମାନେ କୁହନ୍ତୁ, ଗୋଟେ ଛୋଟିଆ ପ୍ରୟାସଟେ କରିଥିଲି ତାକୁ ଚିଡ଼େଇବାକୁ। ଏମିତିରେ ବି ବହୁତ ଗପ ବି ହେଲାଣି ଏ ଘର, ରୁମ୍ ଫ୍ରେଶନର ମାରିବାକୁ ପଡ଼ିବ। ଆଉ କଣ ଉଠ ଏଠୁ? ଆରେ ଉଠ ଉଠ, କଣ ମ କହିଲି ପ୍ରାଙ୍କ ବୋଲି, ଏତେ କାହିଁକି କଥା କହୁଛୁ? So sorry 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 sorry. ହଉ, ମୁଁ ରୁମ୍ ଫ୍ରେଶନର ମାରି ଦଉଛି ରୁମ୍ରେ।
ଗନ୍ଧ ଯିବନି ବି ଏଇଟା ସହଜରେ।
ଯିବନି କାହିଁକି?
ରୁମ୍ ଫ୍ରେଶନର ବାସ୍ନା ବି ହଉନି।
ହେଲା, ପଳେଇବ ପଳେଇବ ପଳେଇବ।
ହେଲା, ଗଲା ଗଲା, ଆଉ ତ ସ୍ମେଲ୍ ନାହିଁ। ତ ଆପଣମାନେ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ, ତ ଛୋଟିଆ ପ୍ରାଙ୍କଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିଥିବ ଆଉ ମଜା ବି ଆସିଥିବ। ତାକୁ ଚିଡ଼ିଆ 2 ସେକେଣ୍ଡର କାମ। ତ ଆପଣମାନଙ୍କୁ କହିଦେଉଛି, smoking is injurious to health. କେହି ବି ସିଗାରେଟ୍ ଟାଣନ୍ତୁ ନାହିଁ, ଆଉ ଭଲ ନୁହଁ ଜମା ଟାଣିବା। ତ ଏଇଟା ଗୋଟେ ଥିଲା ଛୋଟ ମେସେଜ ବି କହିଲେ ଚଳିବ ଆଉ ପ୍ରାଙ୍କ ବି କହିଲେ ଚଳିବ, ଯାହା ବି ଭାବିଥିବେ ଆପଣ ଗ୍ରହଣ କରନ୍ତୁ। ସୋ କେହି ବି ଟାଣନ୍ତୁନି ସିଗାରେଟ୍, ଆଉ ଯେଉଁମାନେ ଟାଣୁଛନ୍ତି ଛାଡ଼ି ଦିଅନ୍ତୁ, ଭଲ ବି ନୁହଁ ସେ ଜିନିଷ। ସୋ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ନୂଆ ସବସ୍କ୍ରାଇବର ଯେଉଁମାନେ ଆମ ଭିଡ଼ିଓକୁ ଦେଖିନାହାନ୍ତି, ମାନେ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଖାଲି ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଅଲରେଡ଼ି, ଲାଇକ୍, ସେୟାର, କମେଣ୍ଟ କରି ଭରପୁର ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଦେଖା ହେବା ପୁଣି ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସେ ପୁରା ରାଗିଗଲେ, ଖାଇବାକୁ ଆଜି ଦବନି ନା କ'ଣ?
Puccini marta deki. Marta deki.